ଭଦ୍ରକାଳୀ ମନ୍ଦିର ବହୁତ ସୁନ୍ଦର ଠାକୁରାଣୀ।
ନମସ୍କାର, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଆମମାନେ ବାହାରି ପଡ଼ୁଛୁ ଗୋଟେ ଲଙ୍ଗ ଟ୍ରିପ୍ରେ। ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି।
ବସେଇଛୁ ଜଳଖିଆ ଖାଇବା ପାଇଁ।
ଲୋକ ବସି
ବସ, ତାଙ୍କେ ଯାଇଛନ୍ତି ଆଉ ଯୋଉ ଜାଗାରୁ ଇଡଲି ଆଣି, ଏ ବରା ଆଣି। ସରିଯାଇଛି ଜଳଖିଆ ଖିଆ, ବାହାରି ପଡ଼ିଲୁ ଏବେ। ଏଇଟା ରହିଯାଇଛି ସାଇ ସାଇ ଭାଇକ।
ଆମେ ଆସିକିରି
ୱାରଙ୍ଗାଲ ଥାଉଜେଣ୍ଡ ଟେମ୍ପଲ।
ୱାରଙ୍ଗାଲର ଥାଉଜେଣ୍ଡ ପିଲର ଟେମ୍ପୁଲରେ ଆସିକିରି ଭିତରକୁ ଆସିଲୁ। ଏଇ ଦେଖ, କିଛି ସଂରକ୍ଷଣ ବୋଧେ ଗଭର୍ଣ୍ଣମେଣ୍ଟର ଫୋକସ୍ ନାହିଁ ବୋଧେ ଏଥିରେ, କାହିଁକିନା ମନ୍ଦିରଟା ତ ଅଛି। ଏ ଚାରିପାଖଟା ଯଦି ଟିକେ କ'ଣ ଘାସ ଗାଲିଚା କରିକିରି ଟିକେ ଚାଲିଲା ଭଳିଆ ପଥଚାରୀଙ୍କ ପାଇଁ, ମାନେ ଗୋଟେ ଚାଲିବା ପାଇଁ ଗୋଟେ ପାଥ୍ କରିଥିଲେ ଭଲ ହେଇଥାନ୍ତା। କାହିଁକିନା ଏଇଟା ତ ଖାଲି ଗୁଡ଼ି ମାଟି ଅଛି। ମନ୍ଦିର ତ ବହୁତ ପୁରୁଣା, ସେଥିରେ କୌଣସି ନାହିଁ। ଆମେ ମନ୍ଦିରଟା ମଧ୍ୟ ଦେଖିବାକୁ ଯିବୁ ଉପରକୁ, ପୁରୁଣା ପୁରା ସର୍କଲ। କିନ୍ତୁ ବର୍ତ୍ତମାନ ଗୋଟେ ପୁରୁଣା ମନ୍ଦିର, ତାର ହିଷ୍ଟ୍ରି ବିଷୟରେ ଆହୁରି ମୋର ବେଶୀ ଆଇଡ଼ିଆ ଅନୁଭୂତି ନାହିଁ।
ఆలోచించుకుంటూ వస్తాను నేను, ఎవరితోనో మాట్లాడుకుంటూ వెళ్ళిపోతున్నాను నిన్న కూడా.
ଯାହାହେଲେ ବି କିଛି ଗଭର୍ଣ୍ଣମେଣ୍ଟର ବହୁତ ଯେଉଁ ଲୋକ ଆସୁଛନ୍ତି, ବହୁତ ଟୁରିଷ୍ଟ ଆସୁଛନ୍ତି, ଦେଖିପାରିବ ବହୁତ ଲୋକ ଆସୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ଫୋକସ୍ ନାହିଁ ଏଇଟାର ମେଣ୍ଟେନାନ୍ସ ପାଇଁ। ତ ଯାହା ଦେଖିବାକୁ ଗଲେ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ହଜାର ସ୍ତମ୍ଭ ମନ୍ଦିର। स्मारक बारे में जानकारी के लिए QR scan करें। भारतीय पुरातत्व सर्वेक्षण, हैदराबाद मंडल, हैदराबाद, Archaeological Survey of India. It's comes under संस्कृति मंत्रालय, Ministry of Culture, but still maintenance ଏଇ ପ୍ରକାର ବହୁତ ଖରାପ, କିଛି ମଧ୍ୟ ନାହିଁ। ଗୁଡ଼ି ପଥରରେ ଲୋକମାନେ, ସିନିୟର ଲୋକମାନେ ଦେଖିପାରୁଥିବେ କେମିତି ଚାଲୁଛନ୍ତି। ଗୁଡ଼ି ପଡ଼ୁଛି, ଗୁଡ଼ି ଛୋଟ ଛୋଟ ଗୁଡ଼ି ପଥର ଭଳିଆ ପଏଣ୍ଟେଡ଼ ମଧ୍ୟ ଅଛି। ପୁରୁଣା ମନ୍ଦିରଟା। ଆମେ ଯାଉଛୁ ବର୍ତ୍ତମାନ ମନ୍ଦିରକୁ ଦର୍ଶନ କରିବାକୁ। ବାକି ପରେ ପୁଣି ମନ୍ଦିର ବିଷୟରେ ଆଗ ଭିଡ଼ିଓରେ ଦେଖିପାରିବେ ମନ୍ଦିର ପାଖରେ। ଓକେ, ଧନ୍ୟବାଦ।
ଏପଟେ ସାଇ ଆସିଯାଇଛି।
ହ୍ୟାଲୋ, ହଁ, ବ୍ୟସ୍ତ ବୋଲେ ଆମେ ପଳେଇ ଆସିଛୁ ଗୋଟେ, ନା ଗାଡ଼ି ଚଲେଇକି ଗୋଟେ ଜାଗାକୁ ପଳେଇ ଆସିଛୁ।
ଏବେ ମନ୍ଦିର ଦର୍ଶନ କରିବୁ।
କମେଡ଼ି ହାଇୱେ ଥିଲୁ।
ଏଇ ମନ୍ଦିରଟା ହେଉଛି ବହୁତ ପୁରୁଣା ମନ୍ଦିର। ଏଇ ମନ୍ଦିରଟା 1000ଟା ପିଲରକୁ ନେଇକି ହେଇଛି, ସେଥିଲାଗି ମନ୍ଦିର ନାଁ ଥାଉଜେଣ୍ଡ ପିଲର ଟେମ୍ପୁଲ। ଏଇଠି ପ୍ରଭୁ ରୁଦ୍ରେଶ୍ୱର ମହାଦେବ ପୂଜା ପାଉଛନ୍ତି।
ଥାଉଜେଣ୍ଡ ପିଲର ଟେମ୍ପୁଲର ଭିତରକୁ ହେଇଛି। ହେଇଛି ସତ ଦେଖିବାକୁ ଗଲେ କାମ ଅଛି। ଏବେ ଆସିଯାଇଛୁ ଆମେ ଭଦ୍ରକାଳୀ ଟେମ୍ପୁଲ, ୱାରଙ୍ଗାଲ। ମମି, ମମି ଚପଲ। ନା, ତାକୁ ଚଲେଇ ଯାଇଥ। ଭଦ୍ରକାଳୀ ଟେମ୍ପଲ ବାହାରେ। ବହୁତ ବଡ଼ ପାହାଡ଼ଟା ଅଛି ଏଇଟା।
ଏଇଟା ଭଦ୍ରକାଳୀ ମନ୍ଦିର, ବହୁତ ସୁନ୍ଦର ଠାକୁରାଣୀ। ଆମେ ଦର୍ଶନ କରିକି ଆସିଲୁ। ମନ୍ଦିର ଭିତରକୁ କ୍ୟାମେରା ଏଲାଉ ନାହିଁ। କଣ କହୁଥିଲ ସାଇ? ତୁ କଣ କଲୁ କାହା ସହିତ? କାହାକୁ କଣ କଲୁ? ଅନ୍ଧେଲୁ? ସବୁ ଏଠି ୱେଟିଂ, ରେଷ୍ଟୁରାଣ୍ଟରେ ବସିବା ପାଇଁ, ଖାଇବା ପାଇଁ ୱେଟ୍ ଚାଲିଛି। ଆମର ଏବେ ଲଞ୍ଚ ଖାଇବା। ସାଇ ବସିଛି।
ଖାଇବୁ।
ବହୁତ ଗୁଡ଼ାଏ ସ୍କୁଲ ପିଲା ଆସୁଛନ୍ତି ସବୁ ଟ୍ରିପ୍ରେ ଏବେ। ଚାଲ ଏଣ୍ଟ୍ରି କରିଦେବା।
ୱାରଙ୍ଗାଲ୍ ଫୋର୍ଟ ଟିକଟ ବୁକ୍ ହେଇଯାଇଛି ଆମର। ଏବେ ଆମେ ଭିତରକୁ ଯିବୁ।
ବୁଝିବ କଣଟା ଜାଗାଟା?
ହଁ, କାକଟିଆ ରାଜାଙ୍କର ପରା।
କାକଟୀୟ ରାଜାଙ୍କ ସମୟରେ ଏଇ ଫୋର୍ଟଟା ତିଆରି କରିଥିଲେ। ଗୁଗୁଲରୁ ସର୍ଚ୍ଚ କରିକି ମୁଁ ଦେଖିଲି, ଏଇ ଫୋର୍ଟଟା 13 ସେଞ୍ଚୁରୀରେ ରାଜା ଗଣପତି ଦେବ ନିର୍ମାଣ କରିଥିଲେ। ସବୁ ଜାଗାରେ ପୁରା ଭଗ୍ନାବଶେଷ। ଏ ଜାଗାଟା ଦେଖିଲେ ମୋତେ ପୁରା ଏଲୋରା ଭଳିଆ ଲାଗୁଛି। ଏଲୋରା ବି ଆଗରୁ ଯାଇଥିଲୁ, ସେଇଠି ବି ଏମିତି ସବୁ ଭଙ୍ଗାରୁଜା ଅଛି। ଏଇଠି ବି ସେ ସେମ୍ ପ୍ରକାର।
ସାଇ, ସାଇ, ତୁ କୋଉଠି ଅଛୁ? ସାଇ, ଆସିଯାଇଛୁ ଆମେ ଖୁସମହଲ। ଏଇଟା ହଉଛି ୱାରଙ୍ଗାଲର ଖୁସମହଲ। ଖୁସମହଲ, ଖୁସମହଲ ଭିତରେ ବୁଲୁଛୁ ଆମେ ଏବେ।
ଧୀରେ ଧୀରେ ସନ୍ଧ୍ୟା ହୋଇ ଆସିଲା। ଆମମାନେ ଆଜିର ବୁଲାବୁଲି ସାରି ଦେଇକି ଏବେ ଯାଉଛୁ ପୁଣି ହୋଟେଲ।
ୱାରଙ୍ଗାଲ ମାର୍କେଟ ବୁଲୁଛୁ ଆମେମାନେ।
ଆମର ଫାର୍ଷ୍ଟ ଡେର ବୁଲାବୁଲି ଏପରି ଭାବେ ସରିଯାଇଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଜିର ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।